ଭାଇ, ମାନେ ଦି ବୁନ୍ଦା ପିଇଲା ପରେ କ'ଣ ହୁଏ ମ୍ୟାଡ଼ାମ ଜାଣିନାହାନ୍ତି ବୋଧେ, ନାଇଁ କି?
ନାଇଁ।
ମାନେ ଆମେ ମାନେ ପିଇବା ପାଇଁ ଷଣ୍ଢ ନାହିଁ ସବୁବେଳେ, କିନ୍ତୁ ମ୍ୟାଡ଼ାମ କହୁଛନ୍ତି ଗୀତରେ ଦୋ ବୁନ୍ଦ ପିଲା ଦେ ସରାବି, ମାନେ ସରାବ ପିଇଲା ପରେ କ'ଣ ହୁଏ ମ୍ୟାଡ଼ାମ ଜାଣିନାହାନ୍ତି ବୋଧେ, ନାଇଁ କି ଆଜ୍ଞା? ବହୁତ କିଛି ହୁଏ ନା ନାଇଁ? କାହିଁକିନା ସବୁ ହୁଏ, କିନ୍ତୁ ଭାଇ ଗୋଟେ କଥା ହେଉଛି, ଗଲି ଗଲି ମେ ଶେର, ଶେର ଶେର ମେ ଗଲି, गली गली में शेर, शेर शेर में गली, प्यार करती है जान से ज्यादा, आज नहीं तो मिलेंगे କାଲି। ଭାଇ, ମୁଁ ଆଜି ନହେଲେ ବି କାଲି ଆପଣଙ୍କ ଗାଁକୁ ଆସିବି, କିନ୍ତୁ ଭାଇ ଆପଣମାନଙ୍କର ଗୋଟେ ଏଣ୍ଟରଟେନ୍ ଲାଗୁନି କାହିଁକି ଯେ ଆପଣମାନେ ତାଳି ଗୋଟେ ଦେଉନାହାନ୍ତି। ତ ପ୍ଲିଜ୍ ଗୋଟେ ଜୋରଦାର ତାଳି ହେଇଯାଉ, କାହିଁକିନା ଭାଇ କଥାରେ ଅଛି, ଲୋଡ଼ା ନାହିଁ ମୋର କର୍ମର ପାଉଣା, ଲୋଡ଼ା ଯେ ଦର୍ଶକ ତାଳି, ଲୋଡ଼ା ନାହିଁ ମୋର କର୍ମର ପାଉଣା, ଲୋଡ଼ା ଯେ ଦର୍ଶକ ତାଳି, ଯଦି କିଛି ଭାଇ ଭୁଲ ହେଇଯାଏ ଦଉଥିବେ ମୋତେ ଗାଳି। କାହିଁକି ନା ଆଜ୍ଞା ଆପଣମାନେ ସମସ୍ତେ ଜାଣିଛନ୍ତି, 10ଟି ଭୁଲ ଲୋକ ସହିତ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହୋଇ ନିଜ ରାସ୍ତାରେ ଯିବା ଠିକ୍। କାହିଁକି ନା ଆଖିକୁ ଦେଖା ନ ଯାଉଥିବା ଭୂତାଣୁଟିଏ ମଧ୍ୟ ମଣିଷ ଶରୀରକୁ ଅସ୍ତବ୍ୟସ୍ତ କରିଦିଏ। ତ ସେଥିପାଇଁ ତ ସମସ୍ତେ କହିବେ ଏବେ ବି କେବେ ବି ଏଭଳି ଝିଅଙ୍କୁ ଭଲ ପାଆନ୍ତୁ ନାହିଁ।
ସେଥିପାଇଁ ତ କଥାରେ ଅଛି।
କଣ ଅଛି?
ଆଖିରେ ତୁମର ଚୋରା ଚାହାଣୀ, ଓଠରେ ମୋର କି ହସ। ଆଖିରେ ତୁମର ଚୋରା ଚାହାଣୀ, ଓଠରେ ମୋର କି ହସ। ଏଇ ବୟସରେ ଏମିତି କହୁଛ, ଆଗକୁ ନ କହିବ କିସ?
କିନ୍ତୁ ମ୍ୟାଡ଼ାମ, ଆଗକୁ ତ ଯାହା କରିବା କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାଡ଼ାମ ଗୋଟାଏ କଥା ହେଉଛି, ଚେହେରା ତମର ଡଉଲ ଡାଉଲ ଗୋଟାଏ ଚାଉଳେ ଗଢ଼ା, ହଁ ନା ନାଇଁ ଭାଇ?
ଆଚ୍ଛା।
ଚେହେରା ଆଙ୍କର ଡଉଲ ଡାଉଲ ଗୋଟାଏ ଚାଉଳେ ଗଢ଼ା। ଭାଇ, ଏଭଳି ଝିଅମାନଙ୍କୁ ସମ୍ଭାଳିବା ପାଇଁ ଦିଟା ଅଣ୍ଟିରା ଲୋଡ଼ା, ହଁ ନା ନାଇଁ?
ଜମା।
ହଁ ତ।
ମୁଁ କହୁଛି ତମେ ଶୁଣ।
କାହିଁକି?
ଚେହେରାଟା ତୁମର ଡଉଲ ଡାଉଲ, ମୁଣ୍ଡଟା ଷ୍ଟାବିଲାଇଜର।
ଆଚ୍ଛା।
ଚେହେରାଟା ତୁମର ଡଉଲ ଡାଉଲ, ମୁଣ୍ଡଟା ଷ୍ଟାବିଲାଇଜର। ବଲ୍ ପକେଇବି ଖୁଣ୍ଟଟେ ରଖିଦେଇ ହେଇଟି ମିଷ୍ଟର। ଏ ବଲଟା ଦିଅ ତୁମର।
କାହିଁକି ଆମେ ଜବେଇବା ଆମେ ଦେବାର ନାହିଁ, କାହିଁକିନା ଝିଅ ପିଲାଙ୍କୁ କେବେ ବି ଦବନି ଭାଇ, କାହିଁକିନା ଝିଅମାନେ ହଉଛନ୍ତି କ'ଣ କହିବି ଭାଇ, କୋଇଲି ଡାକୁଛି କୁହୁ କୁହୁ ଭାଇ, କାଉ ତ ଡାକୁଛି କା। ଆପଣମାନେ ସମସ୍ତେ ଜାଣିଛନ୍ତି ନା ନାଇଁ?
ଆଚ୍ଛା।
କୋଇଲି ଡାକୁଛି କୁହୁ କୁହୁ ଭାଇ, କାଉ ତ ଡାକୁଛି କା। ଜମା ବି ଟୋକିଙ୍କୁ ବିଶ୍ୱାସ କରନି, ଦି ଦିଟା ଛୁଆର ମା।
କାଇଁ?
ହଁ।
କାଇଁ, ତମେ କଣ କି?
ମୁଁ କଣ କହିବି ଦେବି? ମୁଁ କଣ କହିବି ଭାଇ? ମୁଁ କଣ? ମୁଁ ହଉଛି ବହୁତ ସାଧା ସିଧା ଭାଇ, ମାର୍କା ବର ବ୍ୟକ୍ତି, କାହିଁକି ନା ମୋ ଭାଇମାନଙ୍କର ସାଙ୍ଗ ଏବଂ ସମସ୍ତଙ୍କ ସାଙ୍ଗ ବି ଏ ମଞ୍ଚ ହେଉଛି ଆମର ଭାଇ, ହଁ ନା ନାଇଁ? ଦେଖିଲ ମ୍ୟାଡ଼ାମ, ସବୁ ଭାଇମାନେ ମୋର ମାନେ ମୋ ସପୋର୍ଟରେ ଅଛନ୍ତି, ନାଇଁ କି? ସପୋର୍ଟରେ ଅଛନ୍ତି ତ ଯାଉ ସେଥିପାଇଁ।
ମୁଁ କହୁଛି ତମେ ଶୁଣ, ସେ ଭାଇମାନେ ସପୋର୍ଟ, ତମେ ଭାଇ ଯେମିତି ସେ ଭାଇମାନେ ବି ସେମିତି।
କାହିଁକି ନା ଆମ ଭାଇମାନେ ଟିକେ ଲାଳାଂଶ ରହୁଛି, ହଁ ନା ନାଇଁ?
ଆଳୁ ଦୋଷ ପ୍ରବଳ, ସେଥିପାଇଁ ତମେ ହେଇଯାଉଛ ଦୁର୍ବଳ। ହଁ, ଆଳୁ ଦୋଷ ପ୍ରବଳ, ସେଥିପାଇଁ ତମେ ସବୁ ଦୁର୍ବଳ। ସୁନ୍ଦର ଝିଅଟି ପାଖରେ ପାଇଯାଇ ତାକୁ କରୁଛ ପର। ସୁନ୍ଦର ସ୍ତ୍ରୀଟେ ପାଖରେ ପାଇ ତାକୁ କରୁଛ ପର, କିନ୍ତୁ ପ୍ରେମିକାକୁ କରୁଛ ନିଜର। ପ୍ରେମିକା ଯେତେବେଳେ ତମକୁ ଅଧ ବାଟରେ ଛାଡ଼େ, ସ୍ତ୍ରୀ ଦବ ତମକୁ ଝାଡୁ ବାହାର।
ଏ ମ୍ୟାଡ଼ାମ, କାହିଁକି ନା ସେଥିପାଇଁ ପ୍ରେମିକା ଆଉ ସ୍ତ୍ରୀ ଭିତରେ ଗୋଟେ କଥା ଅଛି ନା ଭାଇ? ମାନେ ସ୍ତ୍ରୀ ହେଉଛି ଚକୋଲେଟ, ଇଚ୍ଛା ଯେତେବେଳେ ହବ ସେତେବେଳେ ଖାଇବ, ନହେଲେ
ନାଇଁ ମ।
ନହେଲେ ପକେଟରେ ରଖିଦେବ। ଭାଇ କିନ୍ତୁ ଠିକ ଜାଣିଛନ୍ତି।
ତମେ
କିନ୍ତୁ ଭାଇ ପ୍ରେମିକା ହେଉଛି ଆଇସ୍କ୍ରିମ, ଫ୍ରିଜରରୁ କାଢିବ ମାନେ ଚାଟିଦବ, ନହେଲେ ନାହିଁ ପୁରା ବୋହିଯିବ, ହଁ ନାଇଁ? ତ ସେଥିପାଇଁ ପ୍ରେମିକା ଯେଉଁମାନେ ଭଲ ପାଉଛନ୍ତି, କାହିଁକିନା କଥାରେ ଅଛି, ଲୁଚି ବସିଥିଲି ଜହ୍ନ ଆଲୁଅରେ ପୁରୁଣା ପ୍ରେମିକା ସାଥିରେ, ଲୁଚି ବସିଥିଲି ଜହ୍ନ ଆଲୁଅରେ ପୁରୁଣା ପ୍ରେମିକା ସାଥିରେ, ନୂଆ ପ୍ରେମିକା ମୋ ଆସି କହିଗଲା ଆଙ୍କରିଂ କରିବା ରାତିରେ।